ଯଦି ଭାରତରେ ପ୍ରତ୍ୟେକ ବ୍ୟକ୍ତି ଅତି କମ୍ରେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବ, ତାର ସଠିକ୍ ଯତ୍ନ ନେବ, ତେବେ 133 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତରେ ଅମ୍ଳଜାନର ଅଭାବ କେବେ ମଧ୍ୟ କେଉଁଠି ସୃଷ୍ଟି ହୁଅନ୍ତା ନାହିଁ। ବିଶ୍ୱ ପରିବେଶ ଦିବସ 2021 ପାଳନ ଅବସରରେ ୟୁଥ୍ ଅଫ୍ କନ୍ଧମାଳ ଜିଲ୍ଲା ଇ ପାଠାଗାର ଆନୁକୂଲ୍ୟରେ ସମ୍ମାନିତ ଅତିଥି ଶ୍ରୀ ବୀରେନ୍ଦ୍ର କୁମାର ଦାସ ଓ ଡକ୍ଟର ଅଞ୍ଜଳି ପ୍ରିୟା ସିଂ, ଅଧ୍ୟକ୍ଷା ନିଶ୍ୱାସ ମହାବିଦ୍ୟାଳୟଙ୍କ ଶୁଭାରମ୍ଭରେ କୃଷ୍ଣଚୂଡ଼ା, ରାଧାଚୂଡ଼ା, ରକ୍ତଚନ୍ଦନ, ସ୍ୱର୍ଣ୍ଣଚମ୍ପା ଆଦି ଅନେକ ଉପାଦେୟ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଦାସ ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ସହ ପୁସ୍ତକ ଓ ପରିବେଶର ଉପାଦେୟ ବିଷୟରେ ଆଲୋଚନା କରିଥିଲେ। ତତ୍ସହିତ ନିକଟ ଭବିଷ୍ୟତରେ 200ରୁ ଅଧିକ ବୃକ୍ଷରୋପଣ କରି କିଛି କଂକ୍ରିଟ ଜଙ୍ଗଲକୁ ସବୁଜିମାରେ ଭରିବା ଆଶା ପରିପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ୟୁଥ୍ ଅଫ୍ କନ୍ଧମାଳର ସଭାପତି ଅଂଶୁମାନ ପ୍ରିୟଦର୍ଶନ, କୃତିଦୀପନ ଭୋଇ, ଶାଳୀ ପଟ୍ଟନାୟକ, ସୌମ୍ୟଜିତ ତ୍ରିପାଠୀ ଇତ୍ୟାଦି, ଇ ପାଠାଗାର ଲାଇବ୍ରେରିଆନ୍ ସୂର୍ଯ୍ୟମଣି ଦାସ, ସହକାରୀ ଲାଇବ୍ରେରିଆନ୍ ଶିବସୁନ୍ଦର ସାହୁ ପ୍ରମୁଖ ସହଯୋଗରେ ହାତ ବଢ଼ାଇଥିଲେ। କନ୍ଧମାଳରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।